ଓଡ଼ିଶାର ସର୍ବଶ୍ରେଷ୍ଠ ମା ଦୁଆରସେଣୀ ଠାକୁରାଣୀ ଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପ୍ରତ୍ୟକ୍ଷ ଦେବୀ। ମା ଦୁଆରସେଣୀଙ୍କୁ ପ୍ରତ୍ୟେକ ପରିବାରର ଲୋକମାନେ ପୂଜା କରନ୍ତି ଏବଂ ଦୁଆର ବନ୍ଧରେ ମାଟିର ପିଣ୍ଡୁଳାଟେ କରି ତିଥିରେ ତାକୁ ଘରର ଦୁଆର ମୁହଁରେ ଟଙ୍ଗେଇଥାନ୍ତି, ଘରକୁ ବିପଦ ନ ଆସୁ ବୋଲି। ତେଣୁ ଏଇ ମା ଦୁଆରସେଣୀଙ୍କ ପୀଠ ଆଜି ମୟୂରଭଞ୍ଜରେ ଶ୍ରେଷ୍ଠ ସ୍ଥାନ ହେଇଛି ଏବଂ ମୟୂରଭଞ୍ଜର ସହିତ ଭାରତ ବାହାରର ବି ଯେତେ ଗାଡ଼ି ମଟର, କାର୍, ବସ୍, ଟ୍ରକ୍ ଯେତେ ଆସୁଛନ୍ତି, ଏହି ପୀଠରେ ସମ୍ମୁଖରେ ଛିଡ଼ା ହେଇ ମାଆଙ୍କର ବୃକ୍ଷରେ, ବଟ ବୃକ୍ଷରେ ସେ ଏବଂ ବଟ ଜାଗାରେ ଗୋଟେ ଗୁଡ଼ି ହେଉ କି ଟଙ୍କାଟେ ହେଉ ତାକୁ ବାନ୍ଧି ମାନସିକ କରି ଯାଉଛନ୍ତି। ମାନସିକ ନିହାତି ସମସ୍ତଙ୍କର ପୂରଣ ହୋଇଥାଏ। ମାନସିକ କହିଲେ କିଏ ପାଠ ପଢ଼ିଲେ ପାସ୍ କରିବ, କିଏ ଚାକିରି କରିବ, କିଏ ବିଜନେସ୍ରେ ଉନ୍ନତି କରିବ, କିଏ ଘର କରିବ, କିଏ ଜାଗା ବାଡ଼ି କିଣିବ। ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ମଧ୍ୟ ମାଆଙ୍କର ଭିଡ଼ ଜମିଥାଏ। ଏଥିରେ ଗୋଟିଏ ଆମର ସୁଡ଼ଙ୍ଗ ଅଛି। ମାଆଙ୍କର ଏଇ ଦୁଆରସେଣୀର ଜଙ୍ଗଲରେ ଗୋଟେ ସୁଡ଼ଙ୍ଗ ଅଛି। ସେଇଟା ମକରରେ ଠୁସ୍ ବସା ସମୟରେ ସେଥିରେ ପ୍ରାୟ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆସି ରୁଣ୍ଡ ହୋଇଥାନ୍ତି। ସେଇ ସୁଡ଼ଙ୍ଗରେ ଗଡ଼ି ଠାକୁରଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତେଣୁ ମାଆଙ୍କର ପୀଠ ଅତି ମଧୁରମୟ ଏବଂ ମାଆଙ୍କ ପାଖରେ ମାନସିକ କଲେ ସମସ୍ତ ଆଶା ଇଚ୍ଛା ପୂରଣ ମଧ୍ୟ ହେଇଥାଏ। ତେଣୁ ଆଜି ମା ଦୁଆରସେଣୀ ପ୍ରତ୍ୟେକ ପରିବାର ପାଇଁ ପ୍ରତ୍ୟକ୍ଷ ଦେବୀ ଏବଂ ପ୍ରତ୍ୟେକ ଲୋକଙ୍କ ପାଇଁ ସେ ମା ହୋଇ ଆଜି ପୂଜା ପାଇ ଆସୁଛନ୍ତି। ଏହି ଜଙ୍ଗଲ ମଧ୍ୟରେ ବହୁତ ମାଙ୍କଡ଼ ମଧ୍ୟ ରହିଛନ୍ତି। ଏହି ମାଙ୍କଡ଼ମାନଙ୍କର ଗୋଟିଏ ୟୁନିୟନ୍ ଅଛନ୍ତି। ଯଦି କୌଣସି ଗାଡ଼ି ଆକ୍ସିଡେଣ୍ଟ କରିଦେଉଛି, ତାହେଲେ ସେ ମାଙ୍କଡ଼ମାନଙ୍କର ୟୁନିୟନ୍ ଆସି ରାସ୍ତାରେ ସବୁ ଛିଡ଼ା ହେଇଥାନ୍ତି। ଏହାର ଆଗରୁ ମଧ୍ୟ ଗୋଟିଏ ହେଇଛି ଯେ ଗୋଟେ ମାଙ୍କଡ଼ ମରିଯିବା ସମୟରେ ସେମାନେ ସମସ୍ତ ମାଙ୍କଡ଼ ଆସି ରୁଣ୍ଡ ହେଲେ ଏବଂ ଛାଡ଼ିଲେ ନାହିଁ ଗାଡ଼ି ମଟରକୁ। ତାପରେ ପୁଲିସ ପ୍ରଶାସନ ଆସି ମାଙ୍କଡ଼ମାନଙ୍କୁ ବିସ୍କୁଟ, ପାଉରୁଟି ଖାଇବା ପାଇଁ ଦେଲା ପରେ ଗାଡ଼ି ମଧ୍ୟ ଛାଡ଼ିଥିଲେ। ତେଣୁ ଏଟା ବି ଆମର ଗୋଟେ ମାନେ ଇତିହାସ ହେଇକି ରହିଛି। ମାଙ୍କଡ଼ମାନଙ୍କୁ ସମସ୍ତେ ମିକ୍ସଚର୍, ବିସ୍କୁଟ, ଫଳ ମୂଳ ଏବଂ ବୁଟ ମଟର ସବୁ ଦେଇଥାନ୍ତି। ଯାହା ହଉ, ମା ତାରିଣୀ ପୀଠ, ଯେବେ ବି ରାସ୍ତାରେ ଯାଆନ୍ତୁ, ମା ତାରିଣୀଙ୍କ ପାଖରେ ନଡ଼ିଆ ମାନସିକ କରନ୍ତୁ, ମା ତାରିଣୀଙ୍କ ଦର୍ଶନ କରନ୍ତୁ ଏବଂ ମା ଦୁଆରସେଣୀଙ୍କ ଦର୍ଶନ କରନ୍ତୁ। ମା ଦୁଆରସେଣୀ ପ୍ରତ୍ୟକ୍ଷ ଦେବୀ। ତାଙ୍କରି ପାଖରେ ବଟବୃକ୍ଷରେ ମାନସିକ ମନାସିଲେ ସବୁ ଆଶା ପୂରଣ ହୁଏ। ଜୟ ମା।